ସୌମ୍ୟା ପରେ ମରିଗଲା ଆଉ ଜଣେ ଛାତ୍ରୀ। କମ୍ପ୍ୟୁଟର କ୍ଲାସରୁ ଘରକୁ ଫେରୁଥିଲା, ସିଧା ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଲା। ଆଉ ସୌମ୍ୟା ପରେ ମଧୁସ୍ମିତା ଆତ୍ମହତ୍ୟା କରିଦେଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ମଧୁସ୍ମିତା, ଯିଏକି ଜଣେ ଛାତ୍ରୀ ହେଇ ସୌମ୍ୟା ପରେ ପରେ ଆତ୍ମହତ୍ୟା କରିଦେଇଛି। କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିବା ବାଟରେ ଏହି ନଦୀ ଉପରୁ ପାଣିକୁ ଡେଇଁ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ସୌମ୍ୟାଙ୍କ ମୃତ୍ୟୁ ପରେ ପରେ, ସୌମ୍ୟାଙ୍କ ଆତ୍ମହତ୍ୟା ପରେ ପରେ ସାରା ଓଡ଼ିଶାରେ ଏବେ ବନ୍ଦ ପାଳନ କରାଯାଉଥିବା ବେଳେ ତା ଭିତରେ ଆଉ ଜଣେ ଛାତ୍ରୀ ଆତ୍ମହତ୍ୟା କରିଦେଇଛନ୍ତି। କମ୍ପ୍ୟୁଟର କ୍ଲାସରୁ ଏହି 22 ବର୍ଷୀୟା ମଧୁସ୍ମିତା ଘରକୁ ଫେରୁଥିବା ବେଳେ ସିଧା ବ୍ରିଜ୍ ଉପରୁ ଥାଇ ନଦୀକୁ ଡେଇଁ ପଡ଼ିଛନ୍ତି ଆଉ ସୌମ୍ୟା ଭଳି ନିଜେ ଆତ୍ମହୁତି ଦେଇଦେଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ସୌମ୍ୟା ପରେ ପରେ ଏ ମଧୁସ୍ମିତାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଲାଣି। ଆଉ କେମିତି, କାହିଁକି ପୁଣି ଥରେ ଜଣେ ସୁନ୍ଦରୀ ଛାତ୍ରୀ ଆତ୍ମହତ୍ୟା କରିଦେଲେ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଆଲୋଚନା ହେଲାଣି। ହଁ ଆଜ୍ଞା, ମଧୁସ୍ମିତା କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ସକାଳୁ ସକାଳୁ କମ୍ପ୍ୟୁଟର କୋଚିଂକୁ ଯାଇଥିଲେ। କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିଲେ ଆଉ ସାଇକେଲ ଯୋଗେ ଘରକୁ ଫେରୁ ଫେରୁ ଏମିତି ଏହି ବ୍ରିଜ୍ ଉପରେ ଅଟକି ଯାଇଥିଲେ। ଏହି ବ୍ରିଜ୍ ଉପରେ ଅନେକ ଲୋକ ଯିବା ଆସିବା କରୁଥିବା ବେଳେ ମଧୁସ୍ମିତା କିନ୍ତୁ କାହାକୁ ଅନାଇ ନଥିଲେ। ସିଧା ବ୍ରିଜ୍ର ଉପରକୁ ଚଢ଼ିଥିଲେ, ପାଣିକୁ ଡେଇଁ ପଡ଼ିଥିଲେ। ନଦୀରେ ପାଣି ଥିବାରୁ ସଙ୍ଗେ ସଙ୍ଗେ ମଧୁସ୍ମିତାଙ୍କୁ ଭସାଇ ନେଇଯାଇଥିଲା। କିନ୍ତୁ ସବୁଆଡ଼େ ଯେତେବେଳେ ହାଲା ହୋଇଥିଲା, କାହିଁକି ମଧୁସ୍ମିତା ବ୍ରିଜ୍ ଉପରୁ ଡେଇଁ ପଡ଼ିଲେ ବୋଲି ସବୁଆଡ଼େ ଚର୍ଚ୍ଚା ହେଇଥିଲା, ସଙ୍ଗେ ସଙ୍ଗେ ଗାଁ ଲୋକ ସହିତ ଦମକଳ ବାହିନୀ ଆସି ମଧୁସ୍ମିତାକୁ ଖୋଜିବାରେ ଲାଗିଛନ୍ତି। ହଁ ଆଜ୍ଞା, ଇଏ ହେଉଛି ସେହି ବ୍ରିଜ୍ ଉପର ଦୃଶ୍ୟ, ଯେଉଁଠି ମାଳ ମାଳ ଗାଁ ଲୋକ ଆସି ଠିଆ ହୋଇଛନ୍ତି। କାରଣ ସୌମ୍ୟା ପରେ ପରେ ମଧୁସ୍ମିତା କୁଆଡ଼େ ଏମିତି ଆତ୍ମହତ୍ୟା ଦେଇଯାଇଛି ବୋଲି ଲୋକ କୁହାକୁହି ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁରର ଦୃଶ୍ୟ। ଗୋବିନ୍ଦପୁର ଗାଁର ସୁଦାମ ମିଶ୍ରଙ୍କ 22 ବର୍ଷୀୟ ଝିଅ ମଧୁସ୍ମିତା ମିଶ୍ର ତାଙ୍କ ଗାଁ ନିକଟରେ ପ୍ରବାହିତ ହେଉଥିବା ଖରସ୍ରୋତା ନଦୀକୁ ଏମିତି ଡେଇଁ ପଡ଼ି ଆତ୍ମହତ୍ୟା କରିଥିବା କଥା ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଛନକା ପଶାଇ ଦେଇଛି। ତେବେ ଯୁବକ ଜଣକ ଡେଇଁବାର କୌଣସି କାରଣ ସ୍ପଷ୍ଟ ହୋଇନଥିବା ବେଳେ ନଦୀରେ ପ୍ରବଳ ବନ୍ୟା ସ୍ରୋତ ଥିବାରୁ ମଧୁସ୍ମିତାଙ୍କୁ କୁଆଡ଼େ ପାଣି ଭସାଇ ନେଇଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ତାପରେ ମଧ୍ୟ ଯାଜପୁର ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କାମ ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା କେବେ ମଧୁସ୍ମିତାଙ୍କ ଖବର ମିଳୁଛି ଆଉ କାହିଁକି ମଧୁସ୍ମିତା ସୌମ୍ୟାଙ୍କ ଭଳି ଏତେ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ। ଆଳିରୁ ସମୀର ନାୟକଙ୍କ ରିପୋର୍ଟ, A1 Odia.